କଳାହାଣ୍ଡିର ଦୁର୍ଗମ ପାହାଡ଼ି ଅଞ୍ଚଳରେ ପୁଣି ପ୍ରସୂତି ଯନ୍ତ୍ରଣା। ଗାଁକୁ ଯିବାକୁ ରାସ୍ତା ନାହିଁ, ଶେଷରେ ଖଟିଆରେ ବୁହା ହେଲେ ପ୍ରସୂତି। ମହିଳା ଜଣକ ଦୁଇଟି ଛୁଆକୁ ଜନ୍ମ ଦେଇଥିବା ବେଳେ ସେ ଜାଣିବା ଆଗରୁ ଜଣେ ଶିଶୁର ମୃତ୍ୟୁ ହୋଇଛି। ଏମିତି ଚିତ୍ର ସାମ୍ନାକୁ ଆସିଛି ଜୟପାଟଣା ବ୍ଲକ ନଳାଚୁଆ ଗାଁରୁ। ତେବେ ଠିକ୍ ସମୟରେ ଦେବଦୂତ ସାଜି ଗାଁରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚିଥିବା ବେଳେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଯାଇଛି ମା ଏବଂ ଶିଶୁପୁତ୍ରର ଜୀବନ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତର ନଳାଚୁଆ ଗାଁ। 2 ଦିନ ତଳେ ଗାଁର ଲଳିତା ଜାନିଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ନିଜ ଘରେ ଜନ୍ମ ଦେଇଥିଲେ ଏକ ପୁତ୍ର ସନ୍ତାନ। ତେବେ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଧନସୁଲିରୁ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ଗାଁକୁ ଯାଇ ପ୍ରାଥମିକ ଚିକିତ୍ସା କରିଥିଲେ। ପ୍ରସୂତିଙ୍କ ଅବସ୍ଥା ଗୁରୁତର ଦେଖି ଜୟପାଟଣା ମେଡିକାଲକୁ ସ୍ଥାନାନ୍ତର କରିବାକୁ ସ୍ଥିର କଲେ। ଗାଁକୁ ରାସ୍ତା ନଥିବାରୁ ଡାକ୍ତର ଗୁନୀନ୍ଦ୍ର ମହନ୍ତ, ନର୍ସ କୁସୁମ କୁମାରୀ ଓ ଆଶା ଦିଦି ମିଶି ପ୍ରସୂତିଙ୍କୁ ଖଟିଆରେ ପାହାଡ଼ ତଳକୁ ଆଣିଥିଲେ। ପରେ ଆମ୍ବୁଲାନ୍ସ ମାଧ୍ୟମରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିଥିଲେ। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଜନ୍ମ ପରେ ଶିଶୁଟି ପ୍ରାଣ ହରାଇଥିବା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ପ୍ରସୂତି। ବର୍ତ୍ତମାନ ଲଳିତା ଏବଂ ଶିଶୁପୁତ୍ର ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ତାଙ୍କ ଗାଁଟା ହେଲା ନଲାଚୁଆ ଗାଁ। ସେଟା ହାର୍ଡ ଟୁ ରିଚ୍ ଏରିଆରେ ଯାଉଛି, ଯାହାକି ପାହାଡ଼ ଉପରେ, ଯେଉଁଠିକି କମ୍ୟୁନିକେସନର ସୁବିଧା ନାହିଁ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରିବ। ତାଙ୍କୁ ପାହାଡ଼ ତଳୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ଅଣାହେଇଥିଲା CSC ଜୟପାଟଣାକୁ। ତ CSC ଜୟପାଟଣାରେ ଯେହେତୁ ସେ ଟ୍ୱିନ୍ ଗର୍ଭବତୀ ଥିଲେ, ତ ଗୋଟେ ଯେ ପ୍ରଥମ ପିଲାଟି ସେ ଜୀବିତ ଥିଲେ ଆଉ ଦ୍ୱିତୀୟ ପିଲାଟି ସେ ଷ୍ଟିଲ୍ ବାର୍ଥ ଥିଲେ।
ଯେଉଁ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଯେଉଁଟା ରହିଛି ଜରୁରୀକାଳୀନ ସେବା ଗର୍ଭବତୀ ମହିଳାମାନଙ୍କ ପାଇଁ, ଆମ୍ବୁଲାନ୍ସ ସେବା ଯଦି ଠିକ୍ ସମୟରେ ପହଞ୍ଚି ପାରିଥାନ୍ତା, ରୋଗୀକୁ ଠିକ୍ ସମୟରେ ହସ୍ପିଟାଲ ଅଣାଯାଇ ଚିକିତ୍ସା କରାଯାଇଥାନ୍ତା, ହୁଏତ ଶିଶୁଟି ମୃତ୍ୟୁ ମୁଖରେ ପଡ଼ିନଥାନ୍ତା। ଆମେ ଭାବୁଛୁ ବୋଧେ ଚିକିତ୍ସାରେ ଅବହେଳା ହେତୁ, ଚିକିତ୍ସାରେ ଡେରି ହେବା ହେତୁ ଶିଶୁଟି ବୋଧେ ମୃତ୍ୟୁ ମୁଖରେ ପଡ଼ିଛି।
ତେବେ ଏହି ସମସ୍ୟା ଆଜିର ନୁହେଁ। ବର୍ଷ ବର୍ଷ ଧରି ଲୋକେ ଏଭଳି ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଗାଁକୁ ରାସ୍ତା ନଥିବାରୁ ଲୋକେ ଅନେକ ସମୟରେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ବାରମ୍ବାର ପ୍ରଶାସନକୁ ମଧ୍ୟ ଅନୁରୋଧ କଲା ପରେ ମଧ୍ୟ ବିଭିନ୍ନ ସମିତି ବୈଠକ ମାନଙ୍କରେ ଆଲୋଚନା ହେଉଛି, ଜିଲ୍ଲାରେ ଆଲୋଚନା ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନଲାଚୁଆ ଗାଁରେ ରାସ୍ତା ହେଇଛେ ବୋଲିକରି କାଗଜପତ୍ର ଦର୍ଶାଯାଇଛି, କିନ୍ତୁ ରାସ୍ତାଟିଏ ମଧ୍ୟ ହେଇନି ପାରବାର। ଆଜି 102 ଆମ୍ବୁଲାନ୍ସ ହଉ କି 108 ଆମ୍ବୁଲାନ୍ସ ମଧ୍ୟ ନଲାଚୁଆ ଗାଁକୁ ପହଞ୍ଚି ନେଇ ପାରବାର, ବଡ଼ ଦୁଃଖର କଥା।
ତେବେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।